ବର୍ତ୍ତମାନ କେତେ ଦିନ ହେଲା ନ୍ୟୁଜ୍ରେ ଆପଣମାନେ ଦେଖୁଥିବେ ଯେ ଉତ୍ତର ବେଜିଂ ଆଉ ତା ପାଖାପାଖି ଅଞ୍ଚଳ ଚାଇନାରେ ଗୋଟେ ମିଷ୍ଟ୍ରିୟସ୍ ନିମୋନିଆ ରୋଗ ପୁଣି ବାହାରିଛି। ଆପଣ ମନେ ପକାନ୍ତୁ, ଯେତେବେଳେ 2019 ହେଇଥିଲା, ଏମିତି ଗୋଟେ ମିଷ୍ଟ୍ରିୟସ୍ ନିମୋନିଆ ହେଇଥିଲା। ପରେ ସେଇଟା SARS-CoV-2ରେ ପରିଣତ ହେଇଥିଲା ଆଉ ଆମେ ଜାଣିଛେ ତା'ର କରାଳ ରୂପ କେତେ ଭୟଙ୍କର ଥିଲା। ତେଣୁ ଏବେ ଏଇଟା ଦେଖାଯାଇଛି ଯେ ଏଇ ଯେଉଁ ନିମୋନିଆ, ଆପଣଙ୍କର କାଶ, ଥଣ୍ଡା, ଛିଙ୍କ ଆଉ ପେଲା ହେବା, ଏଇଟା ବର୍ତ୍ତମାନ ଦେଖାଯାଇଛି ଛୁଆମାନଙ୍କ କ୍ଷେତ୍ରରେ, ଯେଉଁମାନେ ସ୍କୁଲ ଯାଉଛନ୍ତି ତାଙ୍କ କ୍ଷେତ୍ରରେ। ତେଣୁ ତାଙ୍କର ଯେଉଁ ଭାଇରାଲ ପ୍ୟାନେଲ ଷ୍ଟଡି କରାଯାଇଛି, ବର୍ତ୍ତମାନ ଯାହା ଟାଇମ୍ସ ଅଫ୍ ଇଣ୍ଡିଆ ନ୍ୟୁଜ୍ ଆଉ ସେଠା ନ୍ୟୁଜ୍ରେ ଜଣାପଡ଼ୁଛି ଯେ ସେଗୁଡ଼ିକ ମଧ୍ୟରେ ଅନେକ ଗୁଡ଼ାଏ ଫ୍ଲୁ ଭାଇରସ୍ ଅଛନ୍ତି, ଇନଫ୍ଲୁଏଞ୍ଜା ଭାଇରସ୍, ଆଉ ତା ଭିତରୁ କେତେ ଗୁଡ଼ାଏ ଅଛନ୍ତି SARS-CoV-2, ଆଉ 40% of them belong to mycoplasma। କିନ୍ତୁ ମାଇକୋପ୍ଲାଜମା ଗୋଟେ ଭାଇରସ୍ ନୁହେଁ, ଏଇଟା ଗୋଟେ ବ୍ୟାକ୍ଟେରିଆ। ତେଣୁ ଆମେ କହିବା, ଏଇଟା କାହିଁକି ଏତେ ପରିମାଣରେ ବଢ଼ିଗଲା? ହୁଏତ ସେଇ SARS COVID ପରେ ପିଲାଙ୍କର ଇମ୍ୟୁନିଟି କମିଯାଇଛି, ତାପରେ ଏଥିପାଇଁ, କିମ୍ବା ଆଉ କିଛି ଭାଇରସ୍ ତାର ନୂଆ ରୂପ ବଦଳେଇକି ଆସିଛି, କିମ୍ବା SARS-CoV-2ର ଏଇଟା ଆଉ ଗୋଟେ ଅନ୍ୟତମ ରୂପ। ଏଇଟା କହିବା ବର୍ତ୍ତମାନ ଭାରି କଷ୍ଟ। କିନ୍ତୁ ଏଇ ଜିନିଷ ପାଇଁ ବର୍ତ୍ତମାନ WHO ବହୁତ ଆଲର୍ଟ ହେଇଯାଇଛି, କାରଣ ଗତ ଥର ଯେଉଁ ଧୋକା ମିଳିଥିଲା WHOକୁ, ସେ ବର୍ତ୍ତମାନ ସେଇ ପରିସ୍ଥିତି ଦୋହରାଇବା ପାଇଁ ଚାହୁଁନାହିଁ। WHO ଆଉ ଅଲଗା ଗ୍ଲୋବାଲ ହେଲ୍ଥ ଟିମ୍ ବର୍ତ୍ତମାନ ଆଖି ଉପରେ ନଜର ରଖିଛନ୍ତି ଯେ ଏଇ ପ୍ରକୃତରେ ୟାର କାରଣ କ'ଣ? Is it a mutated virus, is it a new virus, or is it a old virus, or if it is not a virus at all? ତେଣୁ ସେଥିପାଇଁ ତର୍ଜମା କରାଯାଇଛି ଆଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଚାଇନାକୁ କୁହାଯାଇଛି ଯେ ୟା ଉପରେ ତୀକ୍ଷ୍ଣ ନଜର ରଖାଯାଉ ଆଉ କାହିଁକି ଏଇ ଅଧିକା ମାତ୍ରାରେ ଏହି ନିମୋନିଆ ରୋଗ ବ୍ୟାପୁଛି, ସେଥିପାଇଁ ସେମାନଙ୍କର ବର୍ତ୍ତମାନ ଖବର ଦେବା ପାଇଁ ବ୍ୟାପକ ଭାବେ ଚର୍ଚ୍ଚା ଚାଲିଛି ଆଉ ତାଙ୍କ ସହିତ ସହଯୋଗ ଚାଲିଛି। ତେଣୁ ଏଠି ଆମକୁ ବୁଝିବାକୁ ପଡ଼ିବ, କିଛି ମାନେ ପାନିକ୍ ହେବା ଦରକାର ନାହିଁ। ଏଇଟା ବର୍ତ୍ତମାନ ସେଇ ନର୍ଥ, ଯେଉଁଟା ଆମେ କହିବା ବେଜିଂ, ସେଠି ଆଉ ତା ପାଖାପାଖି ଅଞ୍ଚଳରେ ହିଁ ଅଛି। ଆଉ ଆମକୁ ଦେଖିବାକୁ ପଡ଼ିବ ଯେ ଏଇଟା କେବେ ବି ଆଉ ତାର ଚାଇନା ବାହାରକୁ ନଯାଉ ଆଉ ୟାର କାରଣଟା ତା ପାଖରେ ସୀମିତ ରହୁ। ଏଠି WHO ଆଉ ଅନ୍ୟମାନେ ତତ୍ପର ହେଇ ଆସନ୍ତୁ ଯେ ଯେମିତି ଏଇଟା ଗୋଟେ ଆଉ ଗୋଟେ ପାଣ୍ଡେମିକ୍ ରୂପ ନ ଧରୁ। କିନ୍ତୁ ଯେପର୍ଯ୍ୟନ୍ତ ଗବେଷଣାର ଶେଷ ହେଇନି, ଯେପର୍ଯ୍ୟନ୍ତ ଆମେ ଜାଣିନେ ଏଇ ମିଷ୍ଟ୍ରିୟସ୍ ନିମୋନିଆର କାରଣ କ'ଣ, ଏଇଟା ଭାଇରସ୍ କି SARS COVID କି ଫ୍ଲୁ କି ଏଇଟା ଆଉ କ'ଣ, ଆଜିକା ଦିନରେ ଆମକୁ କଷ୍ଟ ହେବ। କିନ୍ତୁ ଏଇ ନ୍ୟୁଜ୍ ଧରିକିନା ଆପଣମାନେ ବା ପ୍ୟାରେଣ୍ଟ ମାନେ ଛୁଆମାନଙ୍କୁ ଧରିକି ମୋଟେ ପାନିକ୍ ହୁଅନ୍ତୁ ନାହିଁ। ଏଠି ଆପଣ ଆପଣଙ୍କ ପିଲାକୁ ଯେଉଁଟା ଆମ ଇଣ୍ଡିଆରେ ଯେତିକି ଭ୍ୟାକ୍ସିନ୍ ଅଛି, 1.5 ବର୍ଷରେ ବୁଷ୍ଟର, 5 ବର୍ଷରେ ବୁଷ୍ଟର ଆଉ 10 ବର୍ଷରେ ଯେଉଁ ବୁଷ୍ଟର ଗଭର୍ଣ୍ଣମେଣ୍ଟ ଦେଉଛି, ସେଇ ଭ୍ୟାକ୍ସିନ୍ ଗୁଡ଼ାକ ନିଅନ୍ତୁ। ଆପଣଙ୍କ ପିଲାକୁ ଭଲ ଖାଇବାକୁ ଦିଅନ୍ତୁ ଆଉ ତାର ହାଇଜିନ୍ ମେଣ୍ଟେନ୍ କରନ୍ତୁ। ଦେଖିବେ ସବୁକିଛି ଠିକ୍ ହେବ। ଧନ୍ୟବାଦ।